ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ର ଉଦଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦଘାଟନ। ଭୁବନେଶ୍ୱରରେ ଇନଫୋସିଟି ରହିଛି ଓ ହବ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଉଦଘାଟନ କାର୍ଯ୍ୟକ୍ରମର ବର୍ତ୍ତମାନ ଚାଲିଛି ସିଧା ପ୍ରସାରଣ ଦେଖୁଛନ୍ତି।
Plug and play infrastructure for incubating and accelerating startups in O Hub.
Plug and play infrastructure for incubating and accelerating startups in Odisha. O Hub.
MSME ବିଭାଗର ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି।
Presence of Honorable Chief Minister
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି।
Successful.
ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି।
Honorable Chief Minister
Officially
ତ ଇନଫୋସିଟିରେ ଚାଲିଛି ଓ ହବ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ କଡ଼ାକଡ଼ି ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ତ ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ।
As Honorable Chief Minister Shri Naveen Patnaik officially inaugurates O-Hub, Startup Odisha Incubation
As Honorable Chief Minister Shri Naveen Patnaik officially inaugurates O-Hub, Startup Odisha Incubation Center.
Honorable Chief Minister will also be visiting the facility and interacting with some startups before joining us here at the conference hall.
Honorable Chief Minister will also be and interacting with some startups before joining us here at the conference hall.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଯେଭଳି ଭାବରେ ଇନଫୋସିଟିରେ ରହିଛି ଓ ହବ୍।
It's one of its kind
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ସେଠାରେ ପହଞ୍ଚିଛନ୍ତି। ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏହାରି ଭିତରେ ଏମ୍ଏସ୍ଏମ୍ଇର ଯେଉଁ କାର୍ଯ୍ୟକ୍ରମ ରହିଛି, ଏମ୍ଏସ୍ଏମ୍ଇର ବିଭାଗର ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସିଧା ପ୍ରସାରଣ ଏବଂ ଏମ୍ଏସ୍ଏମ୍ଇ ବିଭାଗର ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ କହିପାରିବା ଏବଂ ଇଏ ଏକ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ, ଯେତେବେଳେ ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି ରହିଛି। ତ ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ। ଭୁବନେଶ୍ୱର ଇନଫୋସିଟି ରହିଛି ଓ ହବ୍। ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଯେଭଳି ଭାବରେ ଇନଫୋସିଟିରେ ରହିଛି ଓ ହବ୍ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି। ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ତାର ସିଧା ପ୍ରସାରଣ। କର୍ମଚାରୀମାନଙ୍କ ସହ, ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଭୁବନେଶ୍ୱର ଇନଫୋସିଟିରେ ରହିଛି ଓ ହବ୍। ତେବେ କର୍ମଚାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ ଏବଂ କର୍ମଚାରୀମାନେ ମଧ୍ୟ ମତ ପ୍ରକାଶ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ମଧ୍ୟ କରିଛନ୍ତି। ତ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଭଳି ଭାବରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ, କର୍ମଚାରୀମାନଙ୍କ ସହ ମତ ବିନିମୟ କରିଛନ୍ତି ଏବଂ ସମସ୍ତଙ୍କଠାରୁ ମତ ମଧ୍ୟ ନେଇଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଭୁବନେଶ୍ୱର ଇନଫୋସିଟିରେ ରହିଛି ଓ ହବ୍। ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମର ଦେଖିବା କି ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ। 5ଟି ସଚିବ ଭି କେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି କର୍ମଚାରୀମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି ଆଗକୁ ନିଶ୍ଚିତ ଭାବରେ କ'ଣ ପଦକ୍ଷେପ ନିଆଯାଇପାରିବ ଏବଂ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କ'ଣ ସମସ୍ୟା ରହିଛି ଏବଂ ଆହୁରି କ'ଣ କଲେ ଆଗକୁ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହୋଇପାରିବେ, ଆହୁରି ମଧ୍ୟ ଡେଭଲପ୍ ହୋଇପାରିବ। ତ ସେ ଦିଗରେ ମଧ୍ୟ କର୍ମଚାରୀମାନେ ମଧ୍ୟ ମତ ରଖୁଛନ୍ତି। ତ ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ କି ଭଲ ପଦକ୍ଷେପ, ଯେଭଳି ଭାବରେ ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ଚିତ୍ର ଦେଖାଉଛନ୍ତି, ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଏସ୍ଏମ୍ଇ ବିଭାଗର କାର୍ଯ୍ୟକ୍ରମ ଓ ହବ୍ର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ଇନଫୋସିଟିରେ ରହିଛି ଓ ହବ୍।
ପରବର୍ତ୍ତୀ ସମୟରେ କର୍ମଚାରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ମଧ୍ୟ କରୁଛନ୍ତି, କଥା ହୋଇଛନ୍ତି କର୍ମଚାରୀମାନଙ୍କ ସହିତ। ତାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ପାଖରେ 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି ଓ ହବ୍। ଉଦ୍ଘାଟନୀ କାର୍ଯ୍ୟକ୍ରମର ଚିତ୍ର ଏବଂ ପରବର୍ତ୍ତୀ ସମୟରେ କର୍ମଚାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ଅନେକ କର୍ମଚାରୀ ଉପସ୍ଥିତ ଅଛନ୍ତି। ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ର ଉଦ୍ଘାଟନୀ ଉତ୍ସବ, କର୍ମଚାରୀମାନଙ୍କ ସହ ମତ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଭୁବନେଶ୍ୱର ଇନଫୋସିଟିରେ ଏବଂ ଭୁବନେଶ୍ୱର ଇନଫୋସିଟିରେ ଯେହେତୁ ରହିଛି ଓ ହବ୍, ଏମ୍ଏସ୍ଏମ୍ଇ ବିଭାଗର ଓ ହବ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧାସଳଖ।